ଓଟିଭିର ପ୍ରଭାବ, ହୋଟେଲରେ ଦେହ ପାଇଁ ଡିଲ୍ ରିପୋର୍ଟ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ତାଳସାରୀର ଦୁଇ ହୋଟେଲ ମ୍ୟାନେଜର ଗିରଫ। ଜଳେଶ୍ୱରରେ ଦୁଇ ଜଣ ଅଟକ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ବିରୋଧରେ ସଙ୍ଗୀନ ଅଭିଯୋଗ। ଏଡ୍ସ ଆକ୍ରାନ୍ତ ଅବହେଳା, 36 ଘଣ୍ଟା ହେଲା ପଡ଼ି ରହିଛନ୍ତି ପ୍ରସୂତି। ବଜ୍ରକାପ୍ତା ଚାଲାଣର ଅନ୍ତର୍ଜାତୀୟ ଲିଙ୍କ ମାମଲା, 10 ଅଭିଯୁକ୍ତଙ୍କୁ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ଜେରା। କଟକ ଖୁଣ୍ଟୁଣି ରେଞ୍ଜ ଅଫିସରେ ଚାଲିଛି ପଚରାଉଚରା। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଘଟଣା, ପ୍ୟାକେଜ ସତ୍ତ୍ୱେ ଦୋକାନୀ ଅସନ୍ତୋଷ। ସେପଟେ ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ନିର୍ମିତ ହେଲା ଅସ୍ଥାୟୀ ସେଡ୍। ମାଲକାନଗିରିର ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ମାଓ ପ୍ରଭାବିତ ଅଞ୍ଚଳରେ କଳା ପତାକାର ସ୍ଥାନ ନେଲା ଜାତୀୟ ପତାକା। ଏସ୍ପିଙ୍କ ଉଦ୍ୟମରେ ସଫଳତା ପାଇଲା ପୋଲିସ। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଦିଶା ବିଲ୍ ପାରିତ। ଦୁଷ୍କର୍ମ ମାମଲାରେ ଦୋଷୀକୁ ମିଳିବ ଫାଶୀ ଦଣ୍ଡ। ପ୍ରମାଣ ଯୋଗାଡ଼ ସହ 7 ଦିନରେ ସରିବ ତଦନ୍ତ। 14 ଦିନରେ ଶୁଣାଣି ଶେଷ, 21 ଦିନରେ ଫାଶୀ। ଏବଂ ଆଜିଠୁ କୋଣାର୍କ କୁଶଭଦ୍ରା ନଦୀ ମୁହାଣରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍, ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ।